ନାମକୁ ମାତ୍ର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ। ନା ଅଛନ୍ତି ଡାକ୍ତର, ନା ଅଛନ୍ତି କର୍ମଚାରୀ, ନା ଅଛନ୍ତି ବରିଷ୍ଠ ଟେକ୍ନିସିଆନ୍। ଭଗବାନଙ୍କ ଭରସାରେ ଚାଲିଛି ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନା। ସ୍ୱାସ୍ଥ୍ୟକେନ୍ଦ୍ରରେ 18 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 11 ଜଣ ଡାକ୍ତର। ଆସନ୍ତୁ ଦେଖିବା ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନା କେମିତି ଚାଲିଛି ସ୍ୱାସ୍ଥ୍ୟସେବା।
ସାଇନବୋର୍ଡ ଦେଖିଲେ ବେଶ୍ ଖୁସି ହୋଇଯିବେ। ଡାକ୍ତରଖାନା ପରିସରରେ ସୂଚନା ଫଳକ ଆଉ ବାହାରେ ବି ସିକ୍ୟୁରିଟି ଗାର୍ଡ। ବାହାରୁ ଚକଚକ ଦିଶୁଥିବା ଏହି ଡାକ୍ତରଖାନାଟି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନା। ଏବେ ଆସନ୍ତୁ ଟିକିଏ ଭିତରକୁ ଯିବା। ଦେଖନ୍ତୁ, ମେଡିସିନ ସ୍ପେଶାଲିଷ୍ଟ ବିଭାଗରେ ଝୁଲୁଛି ତାଲା। ଏପଟେ ସର୍ଜରୀ ବିଭାଗରେ ବି ସମାନ ଅବସ୍ଥା। ଅଧିକାଂଶ ବିଭାଗରେ ତାଲା ହିଁ ତାଲା। ଆଖି ବିଭାଗ କଥା ନ କହିବା ଭଲ। କେବେ ଖୋଲାଯାଏ ତାହା ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ଜାଣିନଥିବେ। ଏଥିରୁ ଅନୁମାନ କରୁଥିବେ କେମିତି ଚାଲିଛି ଡାକ୍ତରଖାନା।
ଟିଟଲାଗଡ଼ ହସ୍ପିଟାଲ ଉପରେ ଟିଟଲାଗଡ଼ ବ୍ଲକ, ଟିଟଲାଗଡ଼ ସବ୍ ଡିଭିଜନ, ଆଖପାଖ କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ଲୋକ ମଧ୍ୟ ଡିପେଣ୍ଡ କରନ୍ତି। ଆମେ କାଲି ଗୋଟେ ଟିମ୍ ଯାଇଥିଲୁ ଟିଟଲାଗଡ଼ SDM ସହିତ ଆଲୋଚନା କରବାର୍ ଲାଗି। ଟିଟଲାଗଡ଼ ହସ୍ପିଟାଲ ମାତ୍ର 6ଟି ଡକ୍ଟର ଅଛନ୍ତି ଏବଂ 5ଟି ଡେପୁଟେସନରେ ଅଛନ୍ତି। ସେ 5ଟି ଡକ୍ଟର ଆସିଲେ ଆସୁଛନ୍ତି, ନହେଲେ ନାହିଁ। ତ ଆମର ଦାବି ଏ ଯେ ଟିଟଲାଗଡ଼ ହସ୍ପିଟାଲରେ ଖାଲି ପଡ଼ିଥିବା ପଦପଦବୀ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଏମର୍ଜେନ୍ସି କେସ୍ରେ ଯଦି ଟିଟଲାଗଡ଼ ହସ୍ପିଟାଲକେ ଲୋକ ଆଡ଼ମିଟ୍ ହେବାର୍ ଲାଗି ଆସୁଛନ୍, ମେଡ଼ିସିନ ବିଭାଗର ମେଡ଼ିସିନ ସ୍ପେଶିଆଲିଷ୍ଟ ବି ବର୍ତ୍ତମାନ ଟିଟଲାଗଡ଼ ନାହିଁ। ରାଜ୍ୟ ସରକାରକେ, ପ୍ରଶାସନକେ, ଇନର ଲୋକ ପ୍ରତିନିଧିକେ ଆମେ ଦାବି କରୁଛୁଁ, ଯଥାଶୀଘ୍ର ଟିଟଲାଗଡ଼ ହସ୍ପିଟାଲ ଗୋଟେ ମେଡ଼ିସିନ ଡକ୍ଟରକେ ଯଥାଶୀଘ୍ର ଆପଏଣ୍ଟ କରୁନ୍, ଯାହାର ଫଳରେ କମ୍ ସେ କମ୍ ଗୋଟେ ପ୍ରେସକ୍ରାଇବ୍ ହେଲେ ଲୋକ ପାଇକରି ଉପକୃତ ହେବେ, ନହେଲେ କୀଡ଼ା ମକଡ଼ା ଭଳିଆ ଟିଟଲାଗଡ଼ ଲୋକ ମରବେ।
ଏବେ ଟିକେ ଏହି କାଗଜପତ୍ର ଉପରେ ନଜର ପକାନ୍ତୁ। ଅଧିକାଂଶ ଡାକ୍ତରଙ୍କ ସ୍ଥାନରେ ଭ୍ୟାକେନ୍ସି ହିଁ ଦିଶିବ। ଆଉ କିଛି ଡାକ୍ତର ଡେପୁଟେସନରେ ବାହାରକୁ ଯାଇଛନ୍ତି। ଅର୍ଥାତ୍ ଗୋଟେ ପଟେ ଟିଟଲାଗଡ଼ରେ ଡାକ୍ତରଙ୍କ ମରୁଡ଼ି, ଆଉ ଯେଉଁ କେତେଜଣ ଅଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଡେପୁଟେସନରେ।
ସାର୍ ଦେଖୁନ୍, ଆମର ଟିଟଲାଗଡ଼ରେ ଯେନ୍ତାକି ମୁରିବାହାଲ, ସଇଁତଲା, ବୋମମୁଣ୍ଡା, କଣ୍ଟାବାଞ୍ଜି, ତାପରେ ଆମର କଳାହାଣ୍ଡି, ନୂଆପଡ଼ା, ଏତ୍କି ଏରିଆରୁ ଆମର ଟିଟଲାଗଡ଼କେ ଟ୍ରିଟମେଣ୍ଟ ହେବାର୍ ଲାଗି ଆଏସନ୍। ଯେନେକି ଆମର 18ଟା ଡାକ୍ତର ରହିବାର କଥା, ଆଜିକେ 6ଟା ଡକ୍ଟର ଅଛନ୍। ତାପରେ ନର୍ସର ବି ଅଭାବ ଅଛେ, ଆରୁ ଆଉ ବିଭିନ୍ନ ଟେକ୍ନିସିଆନ୍ ମାନଙ୍କର ଅଭାବ ଅଛେ, ଯେନ୍ଟାକି କିଏ ଯଦି ଡେଣ୍ଟିଷ୍ଟ ଲାଗି ଯିବା ବୋଲେ ନାଇଁ ନ, ବଲାଙ୍ଗୀର ରେଫର କରିବେ, ଆଉ ଅନ୍ୟ ଅନ୍ୟ ଡିଜିଜ୍ ଲାଗି ଯିବେ ବୋଲେ ବଲାଙ୍ଗୀର ରେଫର କରିବେ।
ବହୁତ ଦୁଃଖର ବିଷୟ, ଇନେ 18ଟା ପୋଷ୍ଟରୁ, ଡକ୍ଟର ପୋଷ୍ଟରୁ ମାତ୍ର 6ଟା ଏକା ଅଛି। ବହୁତ ରୋଗୀ ସେବା ମାନେ ବିପର୍ଯ୍ୟୟ ହେଇଗଲାନ। ଆମର ଏକ୍ସରେ ମେସିନ୍ ଅଛେ, କିନ୍ତୁ ଟେକ୍ନିସିଆନ୍ ନାଇଁନ। ଆଉ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛେ, ଅଲ୍ଟ୍ରାସାଉଣ୍ଡ ଚଲେଇବା ଲାଗି ତାର କିଛି ଅପରେଟର ନାଇଁନ। ସେଥିଲାଗି ଆମେ ଚାହୁଁଛୁ ସେ ଅପରେଟର ମାନଙ୍କୁ ଅତି ଶୀଘ୍ର ନିଯୁକ୍ତି କରାଯାଉ, ସୋ that ସମସ୍ତେ ଏନେ ବେନିଫିଟ୍ ପାଇପାରିବେ।
ବିଭିନ୍ନ ଅନୁଷ୍ଠାନ ମାନେ ଆନ୍ଦୋଳନ କରୁଛନ୍ ଯେ ଆଜି ପର୍ଯ୍ୟନ୍ତ ସରକାର ବୈମାତୃକ ମନୋଭାବ ଯୋଗୁଁ ଆଜି ଆମ ଟିଟଲାଗଡ଼ରେ ଡକ୍ଟରର ଅଭାବ। ସେଥିର୍ଲାଗି ଏ ଗତ 15 ଦିନ ହେଲା ଗୋଟେ ଛୁଆଟେ, 14 ମାସର ଛୁଆଟେ ଖରାପ ହେଇଗଲା। ଡ୍ୟୁ ଟୁ ତାମାନେ ମେଡ଼ିସିନ ସ୍ପେଶାଲିଷ୍ଟ ଯଦି ଥିତା ବୋଲେ ସେ ଛୁଆର କିଛି ଉଦ୍ଧାର ହେଇପାରିତା। ଆଉ ଯେକୌଣସି ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଲା ମାନେ ତାହାକେ ନେଇକରି ସିଧା ବଲାଙ୍ଗୀର ରେଫର କରିଦେଉଛନ୍, ତାହାକେ ବଲାଙ୍ଗୀରରୁ ବୁର୍ଲା ରେଫର କରିଦେଉଛନ୍। ଡକ୍ଟରର ବହୁତ ଅସୁବିଧା।
ତେବେ ଡାକ୍ତରଖାନାରେ 18 ଜଣଙ୍କ ସ୍ଥାନରେ ମାତ୍ର 11 ଜଣ ଡାକ୍ତର ଥିବା କହିଛନ୍ତି ସ୍ଥାନୀୟ ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ। ଏନେଇ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି।
ସର୍ଟେଜ ତ ଆଗରୁ ଅଛନ୍ତି, ଯେତେ ଏ ଭିତରେ ଜଣେ ଦୁଇ ଜଣ ଡକ୍ଟର ଆସିକି ଜଏନ୍ କରିବାର ଅଛି। ଯାହା ପସିବଲ୍ ଏଠି କରାହେଉଛି, ଯେଉଁ ପେସେଣ୍ଟ ସିରିୟସ୍ ହେଉଛି ତାଙ୍କୁ 108 ମଲାଙ୍ଗୀର ପଠାହେଉଛି।
ଟିଟଲାଗଡ଼ ମୁଖ୍ୟ ହସ୍ପିଟାଲ ଉପରେ ଆଖପାଖର 4ଟି ବ୍ଲକ, କଳାହାଣ୍ଡି ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାର ଅନେକ ଲୋକ ନିର୍ଭର କରିଥାନ୍ତି। ହେଲେ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ସ୍ୱାସ୍ଥ୍ୟକେନ୍ଦ୍ର ନିଜେ ଅସୁସ୍ଥ ହୋଇପଡ଼ିଛି। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।